ଆଜି ମୁଁ ଯେଉଁ ଜାଗାଟାକୁ ଯାଇଥିଲି, ସେଠିକୁ ଯାଇକି ମୋ ଆତ୍ମା ମନ ସବୁ ଶାନ୍ତି ହେଇଯାଇଥିଲା। ପୁରୀ ମୁଁ 7-8 ବର୍ଷ ହେଲାଣି ଆସିଛି, କିନ୍ତୁ କେବେ ବି ଜାଣିନଥିଲି ଏଇଠି ଗୋଟେ ରାମ ମନ୍ଦିର ଅଛି ବୋଲି। ତ ମା କହିଲେନି କି ଚାଲ, ଆଜି ତୋତେ ଗୋଟେ ଖୁବ୍ ସୁନ୍ଦର ଜାଗା ନେଇକିନା ଯିବି। ତ ସେ ସୁନ୍ଦର ଜାଗାଟା ହେଉଛି ରାମ ମନ୍ଦିର। ତ ରାମ ମନ୍ଦିରରେ ପ୍ରଥମେ ପହଞ୍ଚିଲି ଆଉ ଗୋଡ଼ ଧୋଇଲି। ଗୋଡ଼ ଧୋଇ ସାରିଲା ପରେ ତାପରେ ହେଉଛି ମୁଣ୍ଡରେ ଟିକେ ମୁଁ ହେଉଛି ପାଣି ଛିଞ୍ଚି ଦେଲି। ତାପରେ ଦୀପ ଗୋଟେ ଲଗେଇଲି। ଲଗେଇ ସାରିଲା ପରେ ମନ୍ଦିର ଭିତରକୁ ଯେତେବେଳେ ଭିତରକୁ ଯାଇକି ଯେଉଁ ଦୃଶ୍ୟ ସବୁ ଦେଖିଲି, ଓହୋ, କୁହନ୍ତୁନି। ଏତେ ବଡ଼ ନନ୍ଦୀ ବାବାଙ୍କୁ ଗୋଟେ ଦେଖିଲି, ଶିବଙ୍କ ସାମ୍ନାରେ ହେଉଛି ସିଏ ଅନେଇକି ଅଛନ୍ତି। ଆଉ ତା ସାଙ୍ଗକୁ ଏଇ ଯେଉଁ ଛୋଟ ଛୋଟ ମୂର୍ତ୍ତି ଗୁଡ଼ିକ ସବୁ ଆଙ୍କିଛନ୍ତି, ସେଟା ତ ଆହୁରି ଖୁବ୍ ସୁନ୍ଦର ଲାଗୁଥିଲା। ଯେବେଠୁ ମୋ ସ୍ୱାମୀ ପ୍ରେମାନନ୍ଦ ଜୀଙ୍କ କଥା ଶୁଣିଛି, ସେବେଠୁ ହିଁ ଆଜି ପର୍ଯ୍ୟନ୍ତ ମୁଁ ଡେଲି ସକାଳେ ଉଠିକି ରାଧା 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 ଲେଖେ 100 ଥର। ଆଉ ସତ କହୁଛି, ମନ ଆଉ ଆତ୍ମା ପୁରା ଶାନ୍ତ ରୁହେ, ପବିତ୍ର ଲାଗେ। ଆଉ କ'ଣ କ'ଣ ସବୁ ଅଛି, କାଲିର ବ୍ଲଗରେ ଦେଖିବେ।